ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଯେଉଁ ନିଯୁକ୍ତିଟି ବାହାରିଛି ସେଟା ହେଉଛି ଜ଼ିଲ୍ଲା ସ୍ୱାସ୍ଥ୍ୟ ସମିତିରେ ବାହାରିଛି, 94ଟି ପଦବୀ ପାଇଁ ବାହାରିଛି, ଯେଉଁଥିରେ କି ଆପଣଙ୍କର ପଦବୀ ରହିବ managers, consultant, lab technician, staff nurse ଇତ୍ୟାଦି ପଦବୀ ରହିବ। ଆପଣ ଯେଉଁ ଯୋଗ୍ୟତା ରହିଛି ସେଟା ମାଟ୍ରିକୁଲେସନଠୁ ଆରମ୍ଭ କରି ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ରହିବ ଏବଂ ଆପଣଙ୍କର ଯେଉଁ ସାଲାରୀ ରହିବ ଏଥିପାଇଁ ସେଟା ହେବ 10,800ରୁ 29,200। ଆ ବିଷୟରେ ଆମେ ଡିଟେଲ୍ସରେ ଚର୍ଚ୍ଚା କରିବା, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେଉଁ ବି ନିଯୁକ୍ତି ଖବର ନେଇ ଆସିବୁ ଆପଣଙ୍କୁ ଡାଇରେକ୍ଟଲି ନୋଟିଫିକେସନଟି ପଳାଇବ। ଠିକ୍ ଅଛି, ତ ଚାଲନ୍ତୁ କୌଣସି ସମୟ ନଷ୍ଟ ନକରି ଆମେ ଡାଇରେକ୍ଟଲି ଅଫିସିଆଲ ନୋଟିଫିକେସନକୁ ଯିବା। ତ ଆପଣ ଦେଖିପାରୁଥିବେ ଆପଣଙ୍କ ଆଗରେ ଏବେ ଅଫିସିଆଲ ନୋଟିଫିକେସନଟି ଅଛି। ଏଇ ଯେଉଁ ନୋଟିଫିକେସନଟି ଅଛି ଏଇଟା 24/11/2018ରେ ଜାରି କରାଯାଇଥିଲା ଏବଂ ଆପଣଙ୍କୁ ଏଇ ଯେଉଁ ନୋଟିଫିକେସନ ଦ୍ୱାରା ଆଉ ଯେଉଁ ଜବ୍ଟି ଅଛି ସେଟା ଆପଣଙ୍କୁ 15/12/2018 ହେଲା ଆର ଲାଷ୍ଟ ଡେଟ୍। ଆପଣଙ୍କୁ ଅଫଲାଇନ୍ ଦ୍ୱାରା ଆପ୍ଲିକେସନଟି ସବମିଟ୍ କରିବାକୁ ପଡ଼ିବ। ଏ ଯେଉଁ ଅଫଲାଇନ୍ ଦ୍ୱାରା ଆପଣ ଯେଉଁ ଆପ୍ଲିକେସନଟି ସବମିଟ୍ କରିବେ ସେଟାକୁ ଆପଣ ସ୍ପିଡ୍ ପୋଷ୍ଟ ମାଧ୍ୟମରେ 15/12/2018 ସନ୍ଧ୍ୟା 5ଟା ସୁଦ୍ଧା ଆପଣଙ୍କୁ ପୋଷ୍ଟ କରିବାକୁ ପଡ଼ିବ। ମାନେ ସନ୍ଧ୍ୟା 5ଟା ସୁଦ୍ଧା ତାଙ୍କ ପାଖରେ, ତାଙ୍କ ଅଫିସରେ ପୋଷ୍ଟଟି ଯେମିତି ପହଞ୍ଚି ଯାଇଥିବ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଡିଟେଲ୍ସରେ ଚେକ୍ କରିବା କ'ଣ ଅଛି। ତ ଏଇ ଯେଉଁ ପଦବୀଟି ବାହାରିଛି ସେଇ ପଦବୀ ଗୁଡ଼ିକ ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଅଛି। 11 ମାସର କଣ୍ଟ୍ରାକ୍ଟ ପିରିୟଡ଼ ରହିବ, କିନ୍ତୁ ଏହା ଡିପେଣ୍ଡ କରେ ଆପଣଙ୍କ ଉପରେ। ଯଦି ଆପଣ ସେତେ ଏଫିସିଏଣ୍ଟ ହେଇଥିବେ, ଆପଣ ସେତେ ଭଲ କାମ କରିପାରୁଥିବେ, ଆପଣ 11 ମାସଠୁ ଅଧିକ ବି ଆପଣ ଜବ୍ଟି ଆଗକୁ ବଢ଼େଇ ପାରିବେ। ଆପଣଙ୍କ ଯେଉଁ ଜବ୍ଟି ଅଛି ସେଟା ଆପଣ ପରମାନେଣ୍ଟ ବି କରିପାରିବେ ଯଦି ଆପଣ ଏଫର୍ଟ ଦେବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କୌଣସି କ'ଣ କ'ଣ ପଦବୀ ରହିଛି। ପଦବୀ ଗୁଡ଼ିକ ହେଉଛି ପ୍ରଥମେ ଷ୍ଟାଫ୍ ନର୍ସ। ଷ୍ଟାଫ୍ ନର୍ସ ପାଇଁ ଆପଣ ଦେଖିପାରୁଥିବେ ଟୋଟାଲ 63ଟି ପଦବୀ ଅଛି, ଯେଉଁଥିରେ କି ଅନରିଜର୍ଭ କାଟାଗୋରୀଙ୍କ ପାଇଁ 32ଟି, ସରି 32 ପୋଷ୍ଟ ରହିଛି ଏବଂ ଏସ୍ ଟି ଏସ୍ ଟିଙ୍କ ପାଇଁ, ଏସ୍ ସି ଏସ୍ ଟିଙ୍କ ପାଇଁ 14, 15ଟି ପୋଷ୍ଟ ଅଛି ଯଥାକ୍ରମେ ଏବଂ ଏସ୍ ସି ବି ସିଙ୍କ ପାଇଁ 2ଟି ପୋଷ୍ଟ ଅଛି। ଏଥିପାଇଁ ଯେଉଁ ଯୋଗ୍ୟତା ଅଛି ସେଟା 21 ବର୍ଷରୁ 32 ବର୍ଷ ହେଇଥିବା ଦରକାର ଏବଂ ଯେଉଁ ମିନିମମ୍ କ୍ୱାଲିଫିକେସନଟା ଅଛି ସେଟା ବିଏସ୍ସି ହେଇଥିବା ଦରକାର। ବିଏସ୍ସି କରିଥିବେ ଆପଣ, ଜେନେରାଲ ନର୍ସିଂ ଏବଂ ମିଡୱାଇଫ୍ କୋର୍ସ କରିଥିବେ। ଠିକ୍ ଅଛି, ତା ସହିତ ଆପଣ ଯେଉଁ ସାଲାରୀ ରହିବ 14,362 ଟଙ୍କା ରହିବ। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛୁ, ଏଇ ଯେଉଁ ପୋଷ୍ଟଟି ବାହାରିଛି ରାୟଗଡ଼ାରେ ବାହାରିଛି, କିନ୍ତୁ ଆ ପାଇଁ ସାରା ଓଡ଼ିଶାର ପ୍ରାର୍ଥୀ ଏଲିଜିବୁଲ୍। ଯଦି ଆପଣ ଓଡ଼ିଶାର କୌଣସି ବି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ତ ଆପଣ ନିଶ୍ଚିତ ଭାବେ ଆକୁ ଆପ୍ଲାଏ କରିପାରିବେ। ଏହା ମାନେ ନୁହେଁ କି କେବଳ ରାୟଗଡ଼ା ଆପ୍ଲାଏ କରିବେ, ଆପଣ କୌଣସି ବି ଡିଷ୍ଟ୍ରିକ୍ଟ ରହିଥାନ୍ତୁ ଆପଣ ନିଶ୍ଚିତ ଆପ୍ଲାଏ କରିପାରିବେ ଯଦି ଆପଣ ଏଇ ଯେଉଁ ଯୋଗ୍ୟତା ଅଛି 21 ବର୍ଷରୁ 32 ବର୍ଷ ହେଇଥିବ ଏବଂ ଆପଣ ବିଏସ୍ସି କରିଥିବେ, ଜେନେରାଲ ନର୍ସିଂ ଏବଂ ମିଡୱାଇଫ୍ କୋର୍ସ କରିଥିବେ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଗୋଟେ ପୋଷ୍ଟ ଦେଖିବା। ଯେମିତି ସେକେଣ୍ଡ ଯେଉଁ ପୋଷ୍ଟ ଅଛି ସେଟା ଏଏନ୍ଏମ୍ ପୋଷ୍ଟ ଅଛି, ଯେଉଁଥିରେ କି ଟୋଟାଲ 18ଟି ପୋଷ୍ଟ ଅଛି। 18ଟି ପୋଷ୍ଟ, ଯେଉଁଥିରେ ଅନରିଜର୍ଭ 3ଟି, ଏସ୍ ଟି 11ଟି ଏବଂ ଏସ୍ ସି 3ଟି ଏବଂ ଏସ୍ ସି ବି ସିଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି। ଠିକ୍ ଅଛି, ତ ଏଥିପାଇଁ ବି ସେମ୍ 21 ଇୟରରୁ 32 ବର୍ଷ ହେଇଥିବ ଏବଂ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ହେଇଥିବ, candidate must have passed HSC examination, ଦଶମ କ୍ଲାସ୍ ପାସ୍ କରିଥିବେ ଏବଂ ତା ସହିତ ଏଏନ୍ଏମ୍ କୋର୍ସ କରିଥିବେ ଗୋଟେ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ କିମ୍ବା ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରୁ ବି ଆପଣ କରିଥିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ହେଇଥିବ। ଠିକ୍ ଅଛି, ତ ଆ ପାଇଁ ଯେଉଁ ସାଲାରୀ ରହିବ ଆପଣଙ୍କର 11,176 ଟଙ୍କା ରହିବ ଏବଂ ତା ସହିତ ଆପଣଙ୍କୁ ଇନସେଣ୍ଟିଭ୍ସ ବି ମିଳିଯିବ। ତୃତୀୟରେ ଯେଉଁ ପଦବୀଟି ରହିଛି ଲ୍ୟାବ୍ ଟେକ୍ନିସିଆନଙ୍କ ପାଇଁ ରହିଛି, ଯେଉଁଥିରେ କି ଏକ 8ଟି ପୋଷ୍ଟ ରହିଛି, ଯେଉଁଥିରେ କି ଅନରିଜର୍ଭଙ୍କ ପାଇଁ 3ଟି, ଏସ୍ ଟିଙ୍କ ପାଇଁ 3ଟି ଏବଂ ଏସ୍ ସିଙ୍କ ପାଇଁ 2ଟି ପୋଷ୍ଟ ରହିଛି। ଏଥିରେ ଏସ୍ ସି ବି ସିଙ୍କ ପାଇଁ କୌଣସି ପୋଷ୍ଟ ନାହିଁ। ଏଥିପାଇଁ ଯେଉଁ କ୍ୱାଲିଫିକେସନ୍ ରହିଛି ସେଟା ଆପଣଙ୍କର କୌଣସି ବି ଡିପ୍ଲୋମା କରିଥିବେ, ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ଆପଣ ଡିପ୍ଲୋମା କରିଥିବେ, କୌଣସି ବି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ହେଉ କି କିମ୍ବା ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ହେଉ, ଯେଉଁଟାକି AICTE approved ହେଇଥିବ। ଏବଂ ଏଥିପାଇଁ ଯେଉଁ ବୟସ ସୀମା ଅଛି 31 ବର୍ଷରୁ 32 ବର୍ଷ ହେଇଥିବ। କିନ୍ତୁ ଆ ପାଇଁ ଗୋଟେ ଡିଫରେଣ୍ଟ ପ୍ରୋସିଜିଓର ଅଛି କେମିତି ଆପ୍ଲାଏ କରିବେ। ଆ ପାଇଁ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଆପଣଙ୍କୁ ଅଫଲାଇନ୍ ଆପ୍ଲିକେସନ୍ କରିବାକୁ ପଡ଼ିବ, ଦେବାକୁ ପଡ଼ିବ ନାହିଁ। ଏଇଟା ହେଉଛି ଡାଇରେକ୍ଟ ୱାକିଂ ଦ୍ୱାରା, ଡାଇରେକ୍ଟ ସାକ୍ଷାତକାର ମାଧ୍ୟମରେ ଆପଣ ଜବ୍ଟି ପାଇପାରିବେ। ତ ସେଥିପାଇଁ ଆପଣ ଯେଉଁ ଜ଼ିଲ୍ଲା ସ୍ୱାସ୍ଥ୍ୟ ସମିତି ରାୟଗଡ଼ାର ଯେଉଁ ହେଡ଼କ୍ୱାର୍ଟର ଅଛି ଆପଣ ସେଠିକି ଯିବେ, ଯେଉଁଟା ଆଡ୍ରେସ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠିକି ଯିବେ 14/12/2018 ଦିନ। ସେଦିନ ଆପଣଙ୍କୁ ଯିବାକୁ ପଡ଼ିବ, ସାକ୍ଷାତକାର ମାଧ୍ୟମରେ ଆପଣ ଜବ୍ଟି ପାଇପାରିବେ। ଏବଂ ଏଥିପାଇଁ ଆପଣ ଯେଉଁ ସାଲାରୀ ମିଳିବ 11,562 ଟଙ୍କା ମିଳିବ, ତା ସହିତ ଇନସେଣ୍ଟିଭ୍ ବି ମିଳିବ, ଇନସେଣ୍ଟିଭ୍ସ ବି ରହିବ। ଚତୁର୍ଥ ପଦବୀଟି ହେଉଛି pharmacist cum logistics assistant for district warehouse. ଠିକ୍ ଅଛି, ଏଥିପାଇଁ ଆପଣଙ୍କ ଯେଉଁ ଯୋଗ୍ୟତା ସେଟା ବି 21 ବର୍ଷରୁ 32 ବର୍ଷ ରହିବ। ଏଥିପାଇଁ ଆପଣଙ୍କ ଯେଉଁ କ୍ୱାଲିଫିକେସନ୍ ରହିବ ଡିଗ୍ରୀ ଡିପ୍ଲୋମା ରହିବ ଇନ୍ ଫାର୍ମାସି, ଆଉ ଆପଣଙ୍କର ମିନିମମ୍ 1 ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର। ଗୋଟେ ଡ୍ରଗ୍ ଷ୍ଟୋର୍ ଯେଉଁଟାକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହେଉ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁସନରେ ହେଉ, ସେଇଠି ଆପଣ 1 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ଏଥିପାଇଁ ଯେଉଁ ସାଲାରୀ ରହିବ 10,824ରୁ 24 ଟଙ୍କା ରହିବ ଏବଂ ତା ସହିତ ଇନସେଣ୍ଟିଭ୍ସ ବି ରହିବ। ପଞ୍ଚମରେ ଯେଉଁ ପୋଷ୍ଟ ରହୁଛି ସେଟା ହେଉଛି ବ୍ଲକ୍ ଡାଟା ମ୍ୟାନେଜର ପୋଷ୍ଟ ପାଇଁ। ଏଥିରେ 2ଟି ପୋଷ୍ଟ ଅଛି।
ସେଥିପାଇଁ ଏଜ୍ ଯେଉଁଠି ହେଉଛି, ଏଜ୍ଟି ଏଥିରେ 21 ବର୍ଷରୁ 35 ବର୍ଷ ଅଛି, ଯେଉଁଟାକି 31/10/2018 ସୁଦ୍ଧା ଆପଣଙ୍କର ବୟସ ଏତିକି ହେଇଥିବା ଦରକାର। ଏବଂ ଆପଣ ଯେଉଁ କ୍ୱାଲିଫିକେସନ୍ ରହିବ, ମିନିମମ୍ କ୍ୱାଲିଫିକେସନ୍, ସେଟା ଆପଣ ଗ୍ରାଜୁଏସନ୍ କରିଥିବେ ମିନିମମ୍ 50% ମାର୍କ ରଖିକି ଏବଂ ଆପଣ PGDCA କିମ୍ବା DCA ର 1 ଇୟର୍ କୋର୍ସ କରିଥିବେ କୌଣସି ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ, ଠିକ୍ ଅଛି। ଏଥିପାଇଁ ଆପଣ ଯେଉଁ ସାଲାରୀ ରହିବ 13,892 ଟଙ୍କା ରହିବ, ପ୍ଲସ୍ ତା ସହିତ ଇନସେଣ୍ଟିଭ୍ସ ବି ରହିଯିବ। ଲାଷ୍ଟରେ ଯେଉଁ ପୋଷ୍ଟ ରହିଛି 6 ନମ୍ବରରେ, ସେଟା ହେଉଛି ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର। ସେଥିପାଇଁ ଗୋଟିଏ ପୋଷ୍ଟ ଅଛି। ସେଇଟା ଆପଣ 21 ବର୍ଷରୁ 35 ବର୍ଷ ହେଇଥିବା ଦରକାର ଏବଂ କ୍ୟାଣ୍ଡିଡେଟ୍ ଯିଏ ସେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ 55% ମାର୍କ ରଖିକି, ଠିକ୍ ଅଛି। ଆଉ ସେମାନେ ଗୋଟେ 1 ଇୟର୍ ଡିପ୍ଲୋମା କୋର୍ସ କରିଥିବେ କମ୍ପ୍ୟୁଟର ଆପ୍ଲିକେସନରେ, ଯେଉଁଟାକି ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଇନଷ୍ଟିଚ୍ୟୁସନ୍ ହଉ। ଏଥିପାଇଁ ଯେଉଁ ସାଲାରୀ ରହିଛି ଆପଣଙ୍କର 21,879 ଟଙ୍କା ରହିଛି। ଆଉ ଲାଷ୍ଟ ହେଉଛି ୱାର୍କ କନସଲଟାଣ୍ଟ। ୱାର୍କ କନସଲଟାଣ୍ଟ ପାଇଁ ବୟସ ସୀମା ଯେଉଁଠି ହେଉଛି 65 ବର୍ଷ ରହିଛି ମ୍ୟାକ୍ସିମମ୍ ଏଜ୍ ଲିମିଟ୍, ଯେଉଁଟାକି 1 ଜୁଲାଇ 2017 ସୁଦ୍ଧା ହେଇଥିବା ଦରକାର। ଏବଂ ଏଥିରେ ଜମାରୁ ଗୋଟିଏ ପୋଷ୍ଟ ଅଛି। ଏଥିପାଇଁ ଆପଣ ଡିପ୍ଲୋମା କିମ୍ବା ଡିଗ୍ରୀ କରିଥିବେ ସିଭିଲ୍ ଇଞ୍ଜିନିୟରିଂରେ ଏବଂ ସେଇଥିରେ ଜବ୍ କରିଥିବେ, ଠିକ୍ ଅଛି। ଡିପ୍ଲୋମାରେ କିମ୍ବା ସିଭିଲ୍ ଇଞ୍ଜିନିୟରିଂରେ ଆପଣ ଇଞ୍ଜିନିୟରିଂ ଜବ୍ କରିଥିବେ, ଇଞ୍ଜିନିୟର ଭାବେ ନିଯୁକ୍ତି ପାଇଥିବେ, 2 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ମିନିମମ୍ ରହିବା ଦରକାର, ଠିକ୍ ଅଛି। ଆଉ ଆପଣ କୌଣସି NHM ପ୍ରୋଜେକ୍ଟରେ ଯଦି ଆପଣ ଭାଗ ନେଇଥିବେ, ତ ଆପଣଙ୍କୁ ଏଠି ପ୍ରିଫରେନ୍ସ ମିଳିବ, ଜବ୍ଟି ତୁରନ୍ତ ମିଳିଯାଇପାରେ, ଠିକ୍ ଅଛି। ତ ଏଥିପାଇଁ ଯେଉଁ ସାଲାରୀ ରହିଛି 29,172 ଟଙ୍କା ରହିଛି ଏବଂ ତା ସହିତ ଇନସେଣ୍ଟିଭ୍ସ ବି ରହିଛି। ଆ ବିଷୟରେ ଏଇ ଯେଉଁ ନୋଟିଫିକେସନଟି ଅଛି, ଏଇ ନୋଟିଫିକେସନଟି ଆପଣଙ୍କୁ ଡାଇରେକ୍ଟଲି www.rayagada.nic.in ମିଳିଯିବ, କିନ୍ତୁ ଆପଣଙ୍କ ସୁବିଧା ପାଇଁ ମୁଁ ଏଇ ନୋଟିଫିକେସନଟିକୁ ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଜବ୍ କରୁଛନ୍ତି ତ ଆପଣଙ୍କୁ ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ସବମିଟ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଯିଏ ଏମ୍ପ୍ଲୟର ଅଛନ୍ତି ତାଙ୍କଠୁ ଆପଣଙ୍କୁ ଏଇଟା ଆଣିବାକୁ ପଡ଼ିବ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, କି ଆପଣ ସେଇ ଜବ୍ ଛାଡ଼ି, ଆପଣ ଯେଉଁ ଜବ୍ରେ ଏବେ ନିଯୁକ୍ତି ପାଇଛନ୍ତି ସେଇ ଜବ୍ ଛାଡ଼ି ଆପଣ ନୂଆ ଏକ ଜବ୍ କରିପାରିବେ, ଠିକ୍ ଅଛି। ତ ଆପଣଙ୍କୁ ମୁଁ ଏବେ ସ୍ପିଡ୍ ପୋଷ୍ଟ ଦେଖାଇ ଦେଉଛି, ପୋଷ୍ଟଟି ଦେଖାଇ ଦେଉଛି, ଆପ୍ଲିକେସନ୍ ଫର୍ମଟି ଯେଉଁଟାକୁ ଆପଣ ପଠାଇବେ। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମଟି, ଯେଉଁଟାକି ଆପ୍ଲିକେସନ୍ ଫର୍ମ ଆପଣ ଆପଣଙ୍କର କେଉଁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇଟା ଏଇଠି ଲେଖିବେ ଏବଂ ଫଟୋଗ୍ରାଫ ଆଟାଚ୍ କରିସାରିଲା ପରେ ଆପଣଙ୍କର ଯେଉଁ ଡିଟେଲ୍ସ ଅଛି ଡିଟେଲ୍ସ ଭରନ୍ତୁ। ଡିଟେଲ୍ସ ଭରି ସାରିଲା ପରେ ଆପଣ ଯେତିକି ବି ରିଲିଭେଣ୍ଟ ସାର୍ଟିଫିକେଟ୍ ଅଛି, ଯେମିତିକି ଆପଣ 10+2 ସାର୍ଟିଫିକେଟ୍, ଦଶମ ସାର୍ଟିଫିକେଟ୍, ଆପଣ ଯେଉଁ ଗ୍ରାଜୁଏସନ୍ ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି ସେଇ ସାର୍ଟିଫିକେଟ୍, ସେସବୁ ସାର୍ଟିଫିକେଟ୍ ସବମିଟ୍ ସେ ଲଫାପାରେ ପୁରାଇକି ଆପଣ ଗୋଟେ ଆଡ୍ରେସ୍ ମୁଁ ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇ ଆଡ୍ରେସ୍ରେ ସ୍ପିଡ୍ ପୋଷ୍ଟ କରିଦିଅନ୍ତୁ, ଯେଉଁଟାକି 15/12/2018 ସନ୍ଧ୍ୟା 5ଟା ସୁଦ୍ଧା ଯେମିତି ତାଙ୍କୁ ମିଳିଯିବ, ଠିକ୍ ଅଛି। ତ ଆ ବିଷୟରେ ମୁଁ ଆଉ ଟିକେ ଡିଟେଲ୍ସରେ କହିଦେଉଛି ଆପଣଙ୍କୁ, ସବୁ ପୋଷ୍ଟ ପାଇଁ କ'ଣ କ'ଣ ରହିବ, କେମିତି ଆପଣ ସିଲେକ୍ସନ୍ ପାଇବେ, କେମିତି କ'ଣ ହେବ। ତ ଆପଣ ଏଠି ଦେଖିପାରୁଥିବେ ଫାଷ୍ଟ ଯେଉଁ ପୋଷ୍ଟଟି ଅଛି, ଫାଷ୍ଟ ପୋଷ୍ଟଟି ହେଉଛି ଷ୍ଟାଫ୍ ନର୍ସ। ଷ୍ଟାଫ୍ ନର୍ସଙ୍କ ପାଇଁ ପ୍ରଥମେ ଗୋଟେ କ୍ୟାରିୟର ଆସେସମେଣ୍ଟ ହେବ। ଆପଣଙ୍କର ଯଦି ଭଲ ମାର୍କ ଅଛି ଦଶମରେ, ଆପଣଙ୍କ ଗ୍ରାଜୁଏସନ୍ରେ ଆଉ ଆପଣ +2 ଯଦି ଆପଣଙ୍କ ଭଲ ମାର୍କ ଅଛି, ତ ଆପଣ ଏଠି ସିଲେକ୍ଟ ହେବାର ସମ୍ଭାବନା ବହୁତ ଅଛି। ଏବଂ ଆପଣଙ୍କୁ ତା ଛଡ଼ା ଆଉ ଗୋଟେ ସ୍କିଲ୍ ବେସ୍ ଟେଷ୍ଟ ହେବ। ସ୍କିଲ୍ ବେସ୍ ଟେଷ୍ଟରେ ଯେଉଁଥିରେ ଆପଣ ବହୁତ ଗୁଡ଼ିଏ କ୍ୟାଣ୍ଡିଡେଟ୍ଙ୍କ ସହିତ କମ୍ପିଟିସନ୍ କରିବେ, ମେ ବି ଗୋଟେ ଏକ୍ଜାମିନେସନ୍ ହେଇପାରେ। ତ ଆପଣ ଏଠି ଦେଖିପାରୁଥିବେ ୱେଟେଜ୍, ଆପଣ ଯେଉଁ ଦଶମ କ୍ଲାସ୍ରେ ଯେମିତି କହିଥିଲି କି ଆପଣଙ୍କ ମାର୍କ ରହିଥିବା ଇମ୍ପୋର୍ଟାଣ୍ଟ, ଏମିତି ଆପଣ ଦଶମ କ୍ଲାସ୍ରେ ଆପଣଙ୍କର ଯେତେ ମାର୍କ ଅଛି ତାର 20% କାଲକୁଲେଟ୍ ହେବ। +2 ସାଇନ୍ସରେ 30% ୱେଟେଜ୍ ଅଛି ଏବଂ BSc nursing diploma general nursing ପାଇଁ 50% ୱେଟେଜ୍ ଅଛି। ସେଇ ହିସାବରେ ANM ପାଇଁ ବି ସେମିତି ଅଛି, ଯେମିତି ANM ପାଇଁ ଆପଣ ଦେଖିପାରୁଥିବେ 20%, 30%, 50% ଅଛି, ଠିକ୍ ଅଛି। ତ ଏଠି ଆହୁରି ଅନେକ ଗୁଡ଼ିଏ ଅଛି ସବୁ ପୋଷ୍ଟ ପାଇଁ, ଲ୍ୟାବ୍ ଟେକ୍ନିସିଆନ୍ ପାଇଁ 20, 30, 50%। ଆପଣ ଏ ଡିଟେଲ୍ସ ଚେକ୍ କରିପାରିବେ, ମୁଁ ନୋଟିଫିକେସନଟିକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଡାଉନଲୋଡ଼ କରି ଏହାକୁ ଦେଖିପାରିବେ, ଠିକ୍ ଅଛି। ଆଉ ଯେଉଁ ଆଡ୍ରେସଟି ଅଛି, ରାୟଗଡ଼ାର ଯେଉଁ ଆଡ୍ରେସଟି ଅଛି ହେଡ଼କ୍ୱାର୍ଟର, ସେ ଆଡ୍ରେସଟି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇ ଆଡ୍ରେସରେ ଆପ୍ଲିକେସନଟିକୁ ସବମିଟ୍ କରିକି ପଠାଇ ଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।